କଳା, ସାହିତ୍ୟ ଓ ସଂସ୍କୃତିରେ ବଲାଙ୍ଗୀର ଜିଲ୍ଲା ଭରପୁର। ସେମାନଙ୍କ ମଧ୍ୟରୁ ବଲାଙ୍ଗୀର ବି କିଛି ବାଦ ପଡ଼ିନି। ତ ଆଜି ଆମେ ଯାହାଙ୍କ ବିଷୟରେ ଆଲୋଚନା କରୁଛୁ, ସେ ଆଉ କେହି ନୁହନ୍ତି, ବଲାଙ୍ଗୀର ରାଜୀବ ନଗରରେ ରହୁଥିବା ଭିଜୁଆଲ ଆର୍ଟ ମାଷ୍ଟର ଓମ ପ୍ରକାଶ ସାହୁଙ୍କ କଥା କହୁଛୁ। ବଲାଙ୍ଗୀର ଜିଲ୍ଲା ତଥା ସହର ମଧ୍ୟରେ କଳା ଭରପୁର ଥିବାବେଳେ ଆଜି ମଧ୍ୟ ବଲାଙ୍ଗୀରରେ ଏମିତି କଳାକାର ଅଛନ୍ତି, ଯିଏକି ଏ କଳା ମାଧ୍ୟମରେ ନିଜର ନାଁକୁ ବଞ୍ଚାଇ ରଖିଛନ୍ତି। ତ ଏବେ ଆମେ ବଲାଙ୍ଗୀର ରାଜୀବ ନଗରରେ ଆମେ ପହଞ୍ଚିଛୁ, ଯିଏକି ଅଛନ୍ତି ଏଠି ତାମାନେ ଓମ ପ୍ରକାଶ ସାହୁ, ବାଳୁକା ଶିଳ୍ପୀ, ଏବଂ ଆମେ ତାଙ୍କ ସହିତ ତମ ସାକ୍ଷାତକାର କରିବା ପାଇଁ ସମୟ ନେଇଛୁ। କ'ଣ ରହିଛି, ସେ କି ପ୍ରକାର କାର୍ଯ୍ୟ ସମ୍ପାଦନ କରିବା ପରେ ମଧ୍ୟ ଏଇ କଳାକୁ ସେ ତାଙ୍କ ମଧ୍ୟରେ ବଞ୍ଚାଇ ରଖିଛନ୍ତି ଏବଂ ଆଗକୁ ତାଙ୍କର ସବୁ ତାଙ୍କ ଯୋଜନା ସବୁ କ'ଣ ରହିଛି, ସିଧାସଳଖ ଆମେ ଏବେ ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର, ମୁଁ ସୁଶାନ୍ତ ଠାକୁର ଡାଇରେକ୍ଟ ଆପଣଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆପଣ ଏଇ ଯେଉଁ ବାଳୁକା ଶିଳ୍ପୀ ହିସାବରେ କେବେଠୁ ମାନ୍ୟତା ପାଇଲେ ଆଉ ଏଇଟା କି ପ୍ରକାର କେମିତି ସାର୍ ଆରମ୍ଭ କରିଛନ୍ତି?
ଦେଖନ୍ତୁ, ମୁଁ ଛୋଟବେଳୁ ମୁଁ ଆର୍ଟଟା ମୁଁ କରୁଛି। ବିଭିନ୍ନ ମିଡ଼ିୟମରେ ମୁଁ ଆର୍ଟ କରେ। ମୋର ଯେତେବେଳେ ଆର୍ଟଟା ଲୋକମାନେ ଦେଖିଲେ, ଗୁରୁଜନମାନେ ମୋତେ ପରାମର୍ଶ ଦେଲେ ଯେ ତୁମେ ଆର୍ଟ କଲେଜ ଯାଇକରି ଆଡ଼ମିସନ୍ କର। ତାପରେ ମୁଁ ଗଲି ଜୟପୁର ଆର୍ଟ କଲେଜରେ, ସେଠି 2 ବର୍ଷ ପଢ଼ିଲି। ତାପରେ ଖଲିକୋଟ ଆର୍ଟ କଲେଜରେ 3 ବର୍ଷ ଡିଗ୍ରୀ କଲି। ତାପରେ ମୁଁ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଭୁବନେଶ୍ୱରରେ, ସେଠି ଆର୍ଟରେ ମୁଁ ଫାଇନ୍ ଆର୍ଟରେ ପିଜି କଲି। ଆଉ ପିଜି କରିବା ପରେ ମୁଁ ପେଣ୍ଟିଂ କରେ, ଏଇ କାର୍ଭିଂ କରେ, ଉଡ଼୍ କାର୍ଭିଂ କରେ, ସ୍ୟାଣ୍ଡ ଆର୍ଟ କରେ, ଷ୍ଟୋନ୍ କାର୍ଭିଂ କରେ, ଏଇସବୁ ମିଡ଼ିୟମରେ ମୁଁ କାମ କରେ। ଯେତେବେଳେ ସ୍ୟାଣ୍ଡ ଆର୍ଟଟା ବହୁତ ଗୋଟେ ଜନାଦୃତ ହେଉଛି, ସେଥିପାଇଁ ମୁଁ ମେନଲି ବର୍ତ୍ତମାନ ସ୍ୟାଣ୍ଡ ଆର୍ଟ ଉପରେ ବେଶୀ ଗୁରୁତ୍ୱ ଦେଇକରି ମୁଁ କାମ କରୁଛି।
ବାଲ୍ୟାବସ୍ଥାରେ ଆପଣଙ୍କର ତମ ଆକ୍ଟିଭିଟି ସବୁ କେମିତି ଥିଲା? ଆପଣ ତମ ବାଲ୍ୟକାଳରୁ ହିଁ ତମେ ଏ ପ୍ରତି ତମ ମନୋବୃତ୍ତି ଥିଲା ନା ଏଇଟା ତମେ ଆପଣ ଧୀରେ ଧୀରେ ସମୟ ସହିତ ଆପଣ ଖାପ ଖାଇକି ତମେ ଏଇ ଜିନିଷ ପ୍ରତି ଆକୃଷ୍ଟ ହେଲେ?
ଦେଖନ୍ତୁ, ଗୋଟେ ଜିନିଷ, ଗୋଟେ ନିହାତି ଗୋଟେ ସ୍କୋପ୍ ନଥିଲେ ଜଣେ ଆର୍ଟିଷ୍ଟ ହେଇପାରିବ ନାହିଁ। ମୁଁ ଯେତେବେଳେ ରାମଲୀଳା ନାଟକ ଦେଖିବା ପାଇଁ ଯାଏ, ସେଇ ସମୟରେ ଯେଉଁ ଅସୁର ରାବଣ ମୁଣ୍ଡ ସବୁ ତିଆରି ହୁଏ ମାସ୍କରେ, ପେପର ମାସ୍କ, ସେଇ କାମ ମୁଁ ଗୋଟେ ନାଟକ ଦେଖିକିରି ମୁଁ ସେଇଟା କାମ କରିବା ପାଇଁ ମୋତେ ଇଚ୍ଛା ହେଲା। ଆମ ଘର ପାଖରେ ଜଣେ ବଡ଼ ଭାଇ ସେ କାମ କରୁଥିଲେ। ତାପରେ ମୁଁ ସେଠୁ ଗୋଟେ କରିକି ମାଟିରେ କରିବି, ତାପରେ ମାସ୍କ ପେପର ଛାପିକିରି ତାପରେ ମୁଁ ମାସ୍କ ତିଆରି କରିବି ଆଉ ମୁଖା ଲଗେଇକିରି ଆମେ ଯେଉଁ ଅଭିନୟ କରୁ ଛୋଟବେଳେ। ତ ସେଇ ଜିନିଷ ଗୁଡ଼ାକ ମୋର ଯେଉଁ ଆକ୍ଟିଭିଟି। ତାପରେ ଡ୍ରଇଂରେ ମୋର ଟିକେ ଡେଭଲପ୍ ହୁଏ, ଆର୍ଟ ହ୍ୟାଣ୍ଡ ମୋର ଡେଭଲପ୍ ହୁଏ। ଡ୍ରଇଂ ହ୍ୟାଣ୍ଡ ଯେତେବେଳେ ଡେଭଲପ୍ ହୁଏ, ବିଭିନ୍ନ ସ୍କୁଲରେ ଯେଉଁ କମ୍ପିଟିସନ୍, ମୁଁ ଗୋଟେ ଭଲ ସ୍କୁଲରେ ପାଠ ପଢ଼ୁଥିଲି, ତ ସେଠି ବିଭିନ୍ନ କଲଚରାଲ୍ ଆକ୍ଟିଭିଟି, ଆର୍ଟ ଆକ୍ଟିଭିଟି ସବୁ ଚାଲୁଥିଲା। ତ ସେଠି ମୁଁ ଇନ୍ସପାୟାର ମାନେ ମିଳିଥିଲା ମୋତେ। ଆଉ ତାପରେ ମୁଁ ଯେତେବେଳେ ହାଇସ୍କୁଲ ପାସ୍ କଲି, ତାପରେ ଜେନେରାଲ ଏଜୁକେସନରେ ପାଠ ପଢ଼ିଲି। କିନ୍ତୁ ମୋତେ କହିଲେ, ତୁମେ ଜେନେରାଲ ଏଜୁକେସନରେ ପାଠ ନ ପଢ଼ିକି ତୁମେ ଆର୍ଟ କଲେଜରେ ପଢ଼, ତୁମର ଆର୍ଟରେ ଭଲ ହେଇପାରିବ।
ତ ଏବେ ଆପଣ ତମ କେତେ ଜାଗାରେ ଆପଣ ଏ ବାଳୁକା ଶିଳ୍ପୀ ହିସାବରେ ପରିଚିତ ଅଛନ୍ତି? କେଉଁ କେଉଁ ଜାଗାରେ ଆପଣ ସବୁ କାର୍ଯ୍ୟ ସମ୍ପାଦନ କରିକିରି ତମ ପ୍ରଶଂସନୀୟ ଅଛନ୍ତି?
ଦେଖନ୍ତୁ, ମୁଁ ଫାଷ୍ଟ ବଲାଙ୍ଗୀର କଳାମଣ୍ଡଳ ପଡ଼ିଆରେ ଆର୍ଟ କରିଥିଲି। ତାପରେ ମୋର ଆର୍ଟ ଯେତେବେଳେ ଜନାଦୃତ ହେଲା, ତ ବିଭିନ୍ନ ଜାଗାରେ ମୁଁ ପଶ୍ଚିମ ଓଡ଼ିଶାର ସୋନପୁର, କଳାହାଣ୍ଡି, ଫୁଲବାଣୀ, ଭୁବନେଶ୍ୱର, ଆମର ବିଭିନ୍ନ ଜାଗା, ଓଡ଼ିଶା ବାହାରକୁ ବି ଯାଉଛି। ଆଉ ଦୁଇଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ମୁଁ କାମ କରିଛି। ଏ ବର୍ଷ ବି ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ପ୍ରୋଗ୍ରାମ୍ ହେବ, 10ଟି, ପ୍ରାୟ 10ଟି ଦେଶରୁ ଆସନ୍ତି କୋଣାର୍କରେ, କୋଣାର୍କ ଫେଷ୍ଟିଭାଲ୍ ଯେଉଁଟା ହୁଏ, ସେଇଟା ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍। ସେଠି ଏ ବର୍ଷ ମୁଁ ବି ଭାଗ ନେବାର ରହିଛି।
ବାଳୁକା ହିସାବରେ ଗୋଟେ ଜିନିଷକୁ ଆପଣ ଆକୃତି ଦେବା ପାଇଁ ତ କେତେ ସମୟ ଲାଗେ, ତମେ କେତେ ସମୟ ଦିଅନ୍ତି? ତା ବାହାରେ ଆପଣ ତମ ଘରର ତମ ଭରଣ ପୋଷଣ କେମିତି କରନ୍ତି?
ଦେଖନ୍ତୁ, ମୁଁ ଗୋଟେ ଶିକ୍ଷକତା କରେ, ପ୍ରାଇମେରୀ ଟିଚର୍। ତ ଯେତେବେଳେ ମୁଁ ଛୁଟି ପାଏ, ଆମର ସଣ୍ଡେରେ ଛୁଟି ମିଳୁଛି, ଶନିବାର ଦିନ ବି ହାଫ୍ ଛୁଟି ମିଳୁଛି, ବିଭିନ୍ନ ପର୍ବପର୍ବାଣୀ ଛୁଟି ମିଳୁଛି, ଏଇ ଛୁଟିକୁ ମୁଁ ହାତ ଛଡ଼ା କରେ ନାହିଁ। ଏଇ ଛୁଟି ଯେତେବେଳେ ମିଳେ, ମୁଁ ଏଠି ଘରେ କାମ କରେ। ଆଉ ଯେଉଁଟା ବିଭିନ୍ନ ପ୍ରୋଗ୍ରାମ୍ ସବୁ ହୁଏ, ମୋତେ ଗଭର୍ଣ୍ଣମେଣ୍ଟ ବି ଡେପୁଟ କରିକି ପଠାନ୍ତି। ବିଭିନ୍ନ ଜିଲ୍ଲାରେ ଲୋକ ଉତ୍ସବ ହେଲେ ମୋତେ ଡେପୁଟ କରିକି ଗଭର୍ଣ୍ଣମେଣ୍ଟ ବି ପଠାନ୍ତି, ମୁଁ ଯାଏ।
ଏବେ ଆପଣଙ୍କ ସବୁ ତାଙ୍କ ଯୋଜନା ସବୁ କ'ଣ ରହିଛି? କେଉଁ କେଉଁ ଜାଗାରେ ଏବେ ତମେ କାର୍ଯ୍ୟ କରିବାର ତମାନେ ସବୁ ଜିନିଷ ରହିଛି ଆପଣ? ତ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜି ପର୍ଯ୍ୟନ୍ତ ଆପଣ ତମ କେତେଟା ତାମାନେ କଳା ପ୍ରଦର୍ଶନ କରିଛନ୍ତି ଏବଂ କେଉଁ କେଉଁ ଜାଗାରେ ପୁରସ୍କୃତ ସବୁ ହେଇଛନ୍ତି?
ଦେଖନ୍ତୁ, ମୁଁ ପଶ୍ଚିମ ଓଡ଼ିଶାରେ ମେନଲି ଆର୍ଟ ମୁଁ କରେ, ଯେହେତୁ ମୁଁ ଗୋଟେ ଟିଚର୍। ମୁଁ ବାହାରକୁ, ଦେଖନ୍ତୁ, ମୋର ଯେନ୍ କାମ ସବୁ ମୁଁ କରୁଛି, ତ ଆଗକୁ ଗୋଟେ ବଡ଼ ମୋର ଯୋଜନା ରହିଛି ଯେ ୱାର୍ଲଡ଼ର ଗୋଟେ ଟଲେଷ୍ଟ ମଡ଼େଲ ଇଣ୍ଡିଆ ହେରିଟେଜ୍ ଉପରେ ମୁଁ କାମ କରିବା ପାଇଁ ଚାହିଁଛି।
ଟିକେ ଅଟକେ।
ଆଉ ଏଇଟା ବହୁତ ଦିନରୁ ଗୋଟେ ପରିକଳ୍ପନା ମୋର ରହିଛି ଯେ ଆମର ଭାରତର ଐତିହ୍ୟ, ଆମର ପରମ୍ପରା, ସଂସ୍କୃତି, ଆମର ଯେଉଁ ମହାପୁରୁଷମାନେ ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ସେମାନଙ୍କର ପ୍ରତିକୃତିକୁ ନେଇକରି ଗୋଟେ ମୁଁ ବିଶ୍ୱର ସର୍ବୋଚ୍ଚ ବାଲୁକା କଳା ନିର୍ମାଣ କରିବା ପାଇଁ ଗୋଟେ ଯୋଜନା ରହିଛି। ଏହା ପାଇଁ ପ୍ରସ୍ତୁତି ମୁଁ ବହୁତ ଆଗେଇ ଯାଇଛି। ଆଉ ମୋତେ ସହଯୋଗ କରିବା ପାଇଁ ଭାରତର ବହୁତ ବଡ଼ ବଡ଼ ଶିଳ୍ପୀମାନେ ବି ଏଠି ମୋତେ ସେମାନେ ମୋର ସାଙ୍ଗରେ ସାମିଲ ହେଇକରି କାମଟା କରିବା ପାଇଁ ଇଚ୍ଛୁକ ଅଛନ୍ତି। କିନ୍ତୁ ଗୋଟେ ବଡ଼ ସମସ୍ୟା ହେଇଛି ଯେ ସରକାରଙ୍କୁ ମୁଁ ଏଇଟା ଜଣାଇ ସାରିଲିଣି, ସମସ୍ତ ମନ୍ତ୍ରୀ, ବିଧାୟକ ଆମର ଅଞ୍ଚଳର ସମସ୍ତଙ୍କୁ ଜଣେଇଛି, କଲେକ୍ଟରଙ୍କୁ ଜଣେଇଲି। ଫାଷ୍ଟ ସେ ଜାଗାଟା ସିଲେକ୍ସନ୍ କରିଦେଲେ ସରକାରୀ ଭାବରେ, ଅମିନ ଯାଇକରି ସେଠି ସିଲେକ୍ସନ୍ କରିଦେଲେ, ଜାଗାଟା ଡିମାର୍କେସନ୍ ହେଇଗଲା। ସେଇ ଅଞ୍ଚଳରେ ମିଟିଂ ହେଇଛି, ଯେଉଁ ଅଞ୍ଚଳରେ ହେବ, ମାନେ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ଫୁଲବାଣୀ, ଏଇ ଚାରିଟା ଜିଲ୍ଲାର ଗୋଟେ ମିଡ଼ିଲ୍ ପଏଣ୍ଟ। ସେଠି ଗୋଟେ ମକର ମେଳା ହୁଏ, ତ ଜାନୁଆରୀ ମାସରେ ସେଟା ମକର ମେଳା ହୁଏ। ସେଠି ଗୋଟେ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ସମସ୍ତଙ୍କୁ ଜଣା ହେଇଛି, ସମସ୍ତ ବିଭାଗୀୟ ସଂସ୍କୃତି ବିଭାଗକୁ ଜଣା ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଜଣା ହେଇଛି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଥ୍ରୁ କଲେକ୍ଟର ପଠା ହେଇଛି। କିନ୍ତୁ ଏଯାଏ ତାର କିଛି ମୋର ସୁଫଳ ମିଳିନାହିଁ।
ଆପଣ ଏଇ ଯେଉଁ ବାଲୁକା ଶିଳ୍ପୀ ହିସାବରେ ପରିଚିତ ହେଇଛନ୍ତି, ଏ ଯେଉଁ ବାଲିରେ ଯେଉଁ ତମ ଆପଣ ଏ ସୁନ୍ଦର ସୁନ୍ଦର ତମ ଆକୃତି ଗୁଡ଼ାକ ତାମାନେ ଆକୃତି କରିକି ଲୋକଙ୍କ ତମ ପ୍ରଶଂସନୀୟ ହେଇଛନ୍ତି, ଏସବୁ ମେଟେରିଆଲଟା ତମେ ଆପଣ ତମ କେଉଁଠୁ ଆଣନ୍ତି, କେମିତି ରହେ ଆପଣଙ୍କ ତମ ପ୍ରକ୍ରିୟାଟା କେମିତି ରହେ?
ଦେଖନ୍ତୁ, ଏଇଟା ସବୁ ବାଲିରେ ହୁଏ ନାହିଁ। ନଦୀର ଗୋଟେ କିଛି ଜାଗା ଅଛି ଯେଉଁଟାକି ସିଲେକ୍ଟେଡ଼ ପ୍ଲେସ୍, ସେ ବାଲିଟା ସେ ମିଳେ ସେଠି। ତ ସେଇଠୁ ଆମେ ବାଲି ଆଣିକିରି ଆମେ କାମ କରୁ। ଯେଉଁଠିକି ମୁଁ କାମ କରିଗଲେ ବି ସେଇଠୁ ବାଲି ନେଇକିରି କାମ କରେ।
କେବେ ଦିନେ ଏମିତି ଆସିଛି କି ଯେ ଆପଣଙ୍କର ଏଇ ଯେଉଁ ତମାନେ ପ୍ରଦର୍ଶିତ ଯେଉଁ ତମ ବାଲୁକା ଶିଳ୍ପୀ ହିସାବରେ ଆପଣ ପରିଚିତ ହେଇଛନ୍ତି, ଯେଉଁ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ପରିବାରକୁ ନେଇକି କିଛି ଆପଣଙ୍କ ଭିତରେ ବାଦ ବିବାଦ ହେଇଛି କି କିଛି ତାମାନେ ଆପଣଙ୍କ ଅବଷ୍ଟକଲ୍ କିଛି ତାମାନେ ହେଇଛି କି?
ଆଉ ଷ୍ଟ୍ରଗଲ୍ ତ ହୁଏ, ପରିବାରରେ ବି କୋଅପରେଟିଭ୍, ମୋର ୱାଇଫ୍ ବି ମୋତେ ସାହାଯ୍ୟ କରନ୍ତି। ସେଇ ଭିତରେ ଷ୍ଟ୍ରଗଲ୍ ଭିତରେ ହିଁ ସବୁ କିଛି ହୁଏ। କିନ୍ତୁ ଗୋଟେ ଇଚ୍ଛା ଶକ୍ତି ଥିଲେ ସବୁ ଜିନିଷ ସମ୍ଭବ। ଏଇଟା ମୋର ଇଚ୍ଛା ଶକ୍ତି ଯୋଗୁଁ ମୁଁ କୌଣସି ଅସମ୍ଭବ ବୋଲି ଭାବେ ନାହିଁ। ଏଇଟା ମୁଁ ଯେତେବେଳେ ମୋତେ ସୁଯୋଗ ମିଳେ, ମୁଁ ସେଇଟା।
ଗତ କିଛି ମାସ ତଳେ ଆପଣ କି ଆସନ୍ତା ମାସରେ ଆପଣ ଗୋଟେ ତାମାନେ ସେ ଯୋଜନା ଆରମ୍ଭ କରିଛନ୍ତି, 52 ଫୁଟର ଗୋଟେ ଉଚ୍ଚତାର ବାଲୁକା ଶିଳ୍ପୀ ହିସାବରେ ଆକୃତି କରିବା ପାଇଁ ତାଙ୍କ ଯୋଜନା ବନିଛନ୍ତି। କ'ଣ ରହିଛି ତାର ପ୍ରକ୍ରିୟା? ତାମାନେ ବାହାରୁ କେତେ ମିସ୍ତ୍ରୀ ଆସିବେ, କେତେ ତାମାନେ ଶ୍ରମିକ ଆସିବେ, କ'ଣ ତାମାନେ ତାର ବଜେଟ୍ କ'ଣ?
ନା, ସେଇଟା 52 ଫୁଟ ନାହିଁ, ସେଇଟା 58 ଫୁଟ ଥିଲା ଜର୍ମାନରେ। ତାର ରେକର୍ଡ଼କୁ ଭାଙ୍ଗିକରି ଆହୁରି 10 ଫୁଟ କରିବା ପାଇଁ ଗୋଟେ ଟାର୍ଗେଟ୍ ନେଇଛୁ ଆମେ। ତ ସେଇ ଟାର୍ଗେଟଟା ଫୁଲଫିଲ୍ ହେବା ପାଇଁ ଆମର 22 ଲକ୍ଷ ପାଖାପାଖି ଖର୍ଚ୍ଚ ହେଉଛି, 22 ଲକ୍ଷ ଉପରେ ବି ଖର୍ଚ୍ଚ ହେଇପାରେ। ତ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ତାର ଡିଟେଲ୍ସ ଆମେ ଦେଇଛୁ, ତାର ଖର୍ଚ୍ଚ ବିବରଣୀ ସବୁ ଡିଟେଲ୍ସ ଦିଆହେଇଛି। ସେମାନେ ବିଚାର କରୁଛନ୍ତି, କହୁଛନ୍ତି ଟିକେ ଡିଲେ ହେଉଛି ପ୍ରୋସେସ୍। ତ ଆମର ଅଞ୍ଚଳର ରାଜନେତା ମାନେ ଯଦି ଚାହିଁବେ, ସେଟାକୁ ଟିକେ ଜଲ୍ଦି କରିପାରିବେ। ତ ଏଇଟା ଟିକେ କମି ରହୁଛି ଭଳିଆ ଲାଗୁଛି।
ତା ନିର୍ମାଣ ହେଲେ ଆପଣଙ୍କର ତାମାନେ ଆମ୍ବିସନଟା କ'ଣ ଅଛି, ଆପଣଙ୍କର ପଦପଦବୀ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ତାର ନିର୍ମାଣ କରିବାର ଉଦ୍ଦେଶ୍ୟ ହେଲା, ଏଇଟା ଖାଲି ମୋର କ୍ରେଡ଼ିଟ୍ ନୁହଁ, ଏଇଟା ଅଞ୍ଚଳବାସୀଙ୍କର କ୍ରେଡ଼ିଟ୍। ଆମର ପଶ୍ଚିମ ଓଡ଼ିଶାର କଲଚରକୁ ମୁଁ ରିପ୍ରେଜେଣ୍ଟ କରିବି। ତ ଏଇଠି ଆମର ଅଞ୍ଚଳର ଗ୍ରାମାଞ୍ଚଳରେ ଯେଉଁଟା ହେଉଛି, ପଶ୍ଚିମ ଓଡ଼ିଶାରେ ସାଧାରଣତଃ ସ୍ୟାଣ୍ଡ ଆର୍ଟ ଦେଖିବାକୁ ମିଳେ ନାହିଁ। ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ, ପୂର୍ବ ଓଡ଼ିଶାରେ ସେଠି ସମୁଦ୍ର ଅଛି, ସେଠି ସବୁବେଳେ ସ୍ୟାଣ୍ଡ ଆର୍ଟ ହୁଏ। ତ ଏଠି ଗୋଟେ ଜାଗାଟେ ଅଛି ଯେଉଁଠି ବାଲି ପର୍ଯ୍ୟାପ୍ତ ପରିମାଣରେ ସେଇଭଳି ବାଲି ରହିଛି। ସେଥିପାଇଁ ସେଠି ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏଠିକାର ଲୋକ ସେଟା ଦେଖିବା ପାଇଁ ସୁଯୋଗ ପାଇବେ। ଆଉ ଏଇଟା ମାସେ ବ୍ୟାପୀ ଯେହେତୁ କାମ ଚାଲିବ, ଏଠି ନୂଆ କିଛି ଶିଳ୍ପୀ ବି ତିଆରି ହେବାର ଗୋଟେ ସମ୍ଭାବନା ରହିଛି।
ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ବଲାଙ୍ଗୀର ହେଉଛି ଅନୁନ୍ନତ ଜିଲ୍ଲା ତଥା ଦାଦନ ପ୍ରବଣ ଅଞ୍ଚଳ। ତାପରେ ମଧ୍ୟ ଆପଣ ଗୋଟେ ତାଙ୍କ କଳାକାର ହିସାବରେ ତାମାନେ ଆଗକୁ ଆସିଛନ୍ତି, ଆପଣଙ୍କୁ ତାମାନେ କିଛିଟା ବଲାଙ୍ଗୀର ଜିଲ୍ଲାର ନାଁ କରିବା ପାଇଁ ଆପଣ କେତେ ଗର୍ବିତ?
ନିହାତି ଭାବରେ ମୁଁ ବହୁତ ମୋତେ ଉତ୍ସାହ ପ୍ରେରଣା ମିଳେ। ବହୁତ ଲୋକ ପ୍ରଶଂସା କରନ୍ତି। ବହୁତ ବିଭିନ୍ନ ଜାଗାରେ ମୁଁ ସମ୍ମାନିତ ବି ହେଇଛି। ନିକଟ ଅତୀତରେ ଭୁବନେଶ୍ୱରରେ ଗୋଟେ ଆମର ଏବେ ସମ୍ମାନିତ ହେଇଥିଲା, ଆମର ବିଶ୍ୱବିଖ୍ୟାତ ବଂଶୀବାଦକ ହରିପ୍ରସାଦ ଚୌରାସିଆଙ୍କ ହାତରୁ ମୁଁ ମାନପତ୍ର ଗ୍ରହଣ କରିଥିଲି। ଆଉ ଏମିତି ମୋତେ ବହୁତ ପ୍ରଶଂସା ମିଳେ। ତ ଏଇଟା ଅଞ୍ଚଳବାସୀଙ୍କର କ୍ରେଡ଼ିଟ୍, ମୋତେ ବହୁତ ଉତ୍ସାହ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି। ଆଉ ଆଗକୁ ବି ଲୋକମାନଙ୍କର ସମର୍ଥନ ରହିଛି, ଏହା ନିଶ୍ଚୟ ଭାବରେ ମାନେ ସଫଳ ହେବ ବୋଲି ମୁଁ ଆଶା କରେ।
ଯାହା ଆମକୁ ସୂଚନା ଦେଉଥିଲେ ବାଲୁକା ଶିଳ୍ପୀ ଓମ ପ୍ରକାଶ ସାହୁ, ଆଉ ସେ ସିଧାସଳଖ ଆମକୁ କହୁଥିଲେ ଯେ ତାଙ୍କ ତାମାନେ ଦୃଢ଼ ମନୋବଳଟା ତାଙ୍କ ଦୃଢ଼ ଅଛି, ଆଗକୁ କିଛି କରିବା ପାଇଁ ସେ ତାମାନେ ସେ ଯୋଜନା ରଖିଛନ୍ତି, କିଛି ତାଙ୍କ ବଲାଙ୍ଗୀର ପାଇଁ ଗୌରବ ଆଣିବା ପାଇଁ ସେ ଚାହୁଁଛନ୍ତି। ଧନ୍ୟବାଦ।